ମୁଁ ଜଣେ ସମ୍ପାଦକ ଅଛି, ମୋ ନାଁ ରାଜେନ୍ଦ୍ର ରାଉତ। ମୁଁ ରେମୁଣା ବ୍ଲକରେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। ଆଜି ଆମ ସହିତ ଅଛନ୍ତି ଯାତ୍ରା ମହାସଂଘର ମାନସ ଭାଇ। ଯାଉ ଆପଣମାନଙ୍କୁ ସମସ୍ତେ ଏତେ ବାହାନଗା ବ୍ଲକରେ ଯେଉଁ ଶାଖା ଅଛି ଆମର ଗୋପାଳପୁର, ଆପଣ ସମସ୍ତ କମିଟି ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀକୁ କହିବା ପାଇଁ ଚାହେଁ ଯେ ଯେଉଁଭଳିଆ ଯାତ୍ରାର ବର୍ତ୍ତମାନ ମାନ, ଯେଉଁ ପ୍ରତ୍ୟେକ ଯାତ୍ରା ପାର୍ଟିର ମାଲିକ 3 ଲକ୍ଷ 4 ଲକ୍ଷ ଯେଉଁ ପ୍ରକାର ରେଟ୍ ରଖିଛନ୍ତି, ବର୍ତ୍ତମାନ କମିଟି ବଳି ପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେମାନେ ସମସ୍ତେ କଥାବାର୍ତ୍ତା ହୁଅନ୍ତୁ। ମୁଁ ଯାତ୍ରା ମାଲିକମାନଙ୍କୁ ବି ଏକତ୍ରିତ ହେବା ପାଇଁ ଚାହୁଁଛି, ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ। ଆମେ କୌଣସି ପ୍ରକାରେ କଣ୍ଟ୍ରାକ୍ଟର ଯାତ୍ରା କରିବୁ ନାହିଁ। ସେମାନେ ପିସିରେ ଯାତ୍ରା କରନ୍ତୁ ଏବଂ ଆମ ସହିତ ଆସନ୍ତୁ, ମିଶନ୍ତୁ, କଥା ହୁଅନ୍ତୁ, ତାପରେ ଆମେ ଯାତ୍ରା କରିବୁ। ନହେଲେ ଆମେ ଏ ବର୍ଷ ପାଇଁ ସମସ୍ତ ଓଡ଼ିଶାର ଯେତେ ଯାତ୍ରା କମିଟି ଅଛି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାତ୍ରାକୁ ବନ୍ଦ କରନ୍ତୁ। ଆମେ ବି ମଧ୍ୟ ବନ୍ଦ କରୁଛୁ, ଆମେ ବି ମଧ୍ୟ ବନ୍ଦ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଯାଉ, ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ
ଯେଉଁମାନେ ଯାତ୍ରା ବୁକିଂ କରୁଛନ୍ତି ଚଳିତ ବର୍ଷ ପାଇଁ, ସେମାନଙ୍କ ପାଇଁ କ'ଣ କହିବେ? ଯେଉଁ କମିଟି ବୁକିଂ କରୁଛନ୍ତି?
ଯେଉଁମାନେ ବୁକିଂ କରିଛନ୍ତି ସେମାନେ ଏମିତି ରୁହନ୍ତୁ ଏବଂ ମାଲିକମାନେ ସମସ୍ତେ ଆସି ସେମାନେ କଥାବାର୍ତ୍ତା କରନ୍ତୁ, ଆମକୁ ରେଟ୍ରେ ସେମାନେ କମ୍ପ୍ରମାଇଜ୍ କରନ୍ତୁ ଏବଂ କେମିତି ପିସିରେ ଯାତ୍ରା କରିବେ ସେ କଥା ମଧ୍ୟ ବୁଝନ୍ତୁ। ଧନ୍ୟବାଦ।